ଅସହାୟ ଅନ୍ଧ ମହିଳାଙ୍କ ପାଇଁ ଗୃହ ନିର୍ମାଣ କରି ଚର୍ଚ୍ଚାରେ ସହକାରୀ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଷମକଟକସ୍ଥିତ ସାନ ସାହିର ଭିନ୍ନକ୍ଷମ ମନ୍ଦ କୁଶଳୀଙ୍କ ଜୀବନ ଏ ନୂତନ ବର୍ଷରେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଜଣେ ଭିନ୍ନକ୍ଷମ ପାଇଁ ଖୁସିର ବାର୍ତ୍ତାବାହକ ସାଜିଛନ୍ତି ବିଷମକଟକ ପଞ୍ଚାୟତ ସମିତିର କାର୍ଯ୍ୟାଳୟରେ କାର୍ଯ୍ୟରତ 39 ବର୍ଷୀୟ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ। ଦୀର୍ଘ ଏକ ବର୍ଷ ହେବ ବିଷମକଟକଠାରେ ସହକାରୀ ଯନ୍ତ୍ରୀ ଭାବେ ନିଜର ଦାୟିତ୍ୱ ତୁଲାଉଥିବା ବେଳେ ବିଷମକଟକ ସାନସାହି ନିକଟରେ ପ୍ରସ୍ତାବିତ ଏକ ମନରେଗା ପ୍ରକଳ୍ପ ନିରୀକ୍ଷଣ ପାଇଁ ଯାଇଥିବା ସମୟରେ ସେ ଭିନ୍ନକ୍ଷମ ବିଷୟରେ ଜାଣିବାକୁ ପାଇଥିଲେ। ଉକ୍ତ ସ୍ଥାନରେ ଆସପାସ ଯୁବକ ସଂଘର ସଦସ୍ୟମାନଙ୍କୁ ସାକ୍ଷାତ କରି ଭିନ୍ନକ୍ଷମ ବୃଦ୍ଧାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଯନ୍ତ୍ରୀଙ୍କ ପକ୍ଷେ ଭିନ୍ନକ୍ଷମ ଲାଗି କିଛି ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ ଯୁବଗୋଷ୍ଠୀ। ତେବେ ପରିଣତ ବୟସରେ ଦୃଷ୍ଟିଶକ୍ତିର ଅଭାବ ଯୋଗୁଁ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଆଶ୍ରୟ ନେଉଥିବା ଦେଖି ଉକ୍ତ ମହିଳାଙ୍କ ନିମନ୍ତେ ଏକ ବାସଗୃହ ନିର୍ମାଣ କରିବା ପାଇଁ ସହକାରୀ ଯନ୍ତ୍ରୀ ସବୁ ପ୍ରକାର ସହଯୋଗ କରିବେ ବୋଲି ଯୁବଗୋଷ୍ଠୀଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ପରେ ବୃଦ୍ଧାଙ୍କ ବାସଗୃହ ନିର୍ମାଣ ଲାଗି ଆବଶ୍ୟକ ସମସ୍ତ ସାମଗ୍ରୀ ଯୋଗାଇ ଦେବା ସହିତ ନିର୍ମାଣ କାର୍ଯ୍ୟରେ ଯୁବକ ଗୋଷ୍ଠୀଙ୍କର ସାହାଯ୍ୟ ନେବା ସହିତ ନିଜର ବ୍ୟସ୍ତବହୁଳ କାର୍ଯ୍ୟଧାରା ସତ୍ତ୍ୱେ ଯନ୍ତ୍ରୀ ଜଣଙ୍କ ସମୟ ବାହାର କରି ବୃଦ୍ଧାଙ୍କ ଘର କାମର ସ୍ଥିତି ପ୍ରତ୍ୟକ୍ଷ ଭାବେ ବୁଝୁଥିଲେ ସାନ ସାହିର ବାସିନ୍ଦା ପ୍ରକାଶ କରିଛନ୍ତି। ରାୟଗଡ଼ା ବିଷମ କଟକରୁ ଦିଲ୍ଲୀପ କୁମାର ପଢ଼ିଆଙ୍କ ରିପୋର୍ଟ, ସମାଜ ଟିଭି।
ଆମେ ଭଲ କରିଦେବା।
ମୋ ପାଇଁ ବହୁତ କଷ୍ଟ।
ହଁ, ପାଇଁ ରହିବା ପାଇଁ।
ହଉ ଆଜ୍ଞା।
ହଁ, ସେ ମ୍ୟାଡ଼ାମକୁ ଧନ୍ୟବାଦ ଦେବେ ହେଲା।
ହଁ, ମ୍ୟାଡ଼ାମକୁ, ସେ ଝରଣା ମ୍ୟାଡ଼ାମ।
ମୋ ନାଁ ହେଉଛି ସୁଧୀର କୋଶଲିଆ।
ଏବେ ତମେ ଏକା
ମୁଁ ଏ ପାଖରେ ରହୁଛି। ମୋ ପଡ଼ୋଶୀ ଲୋକ ବୁଢ଼ୀ ଅନେକ ଦିନ ଧରିକିରି ବେଶୀ ପୀଡ଼ିତ ଥିଲା।
କିଲୋ ତ ସରିଗଲା।
ଆଉ କ'ଣ କରିବା, ଆଉ ଝରଣା ମ୍ୟାଡ଼ାମ, ଆପ୍ସା କ୍ଲବର ପିଲାମାନେ ଜେକ୍ ବୋଲିକି, ଜେକ୍ କୋଶଲିଆ ବୋଲିକିରି ଜଣେ ଟୋକା ଥିଲା, ସେ ମୋର ପୁଅ। ସେ ସମସ୍ତଙ୍କୁ ଫଟୋ କାଢ଼ି କାଢ଼ିକିରି ବୁଢ଼ୀର ଅବସ୍ଥା ଦେଖିକିରି ସବୁଆଡ଼େ ଭାଇରସ୍ କଲା। ତାପରେ ଆପ୍ସା କ୍ଲବ ପିଲାମାନେ ଦେଖିକି ଆସିଲେ, ଆସିକିରି ଝରଣା ମ୍ୟାଡ଼ାମକୁ କହିଲେ। ଝରଣା ମ୍ୟାଡ଼ାମ ଏସବୁ କିଛି ଯାହା କିଛି ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କରକୁ ଭିଡ଼ିଓ ସାର୍କୁ ଆଉ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ମୋର ଦେଇକି ଆଉ ଗାଁ ବାଲା ଦେଇକି।